ସବୁ ଆକଳନ କରୁଥିଲେ ଶୋଷିଲା ମରିବ ପାକିସ୍ତାନ, ହେଲେ ପ୍ରବଳ ପାଣିରେ ଭାସିଲାଣି ପାକିସ୍ତାନ। ଝେଲମ ନଦୀରେ ଅଚାନକ ଏତେ ପାଣି ଆସିଲା କି ଏବେ ସବୁ ତ୍ରାହି ତ୍ରାହି ଡାକିଲେଣି। ଗତକାଲିଠୁ ଆଜି ଭିତରେ ପାକିସ୍ତାନରେ ଅସମ୍ଭାଳ ପରିସ୍ଥିତି। ସିନ୍ଧୁ ଚୁକ୍ତି ରଦ୍ଦ ହେବା ପରେ ପାଣି ଛାଡ଼ିଛି ଭାରତ। ଝେଲମ ନଦୀରେ ପାଣି 1992 ମସିହାର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ପାକ୍ ଅଧିକୃତ କାଶ୍ମୀରରେ ଏବେ ସ୍ଥିତି ଅଧିକ ବିଗିଡ଼ିଲାଣି। ମୁଜାଫରବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ପାଣି ଝେଲମ ନଦୀରେ ପ୍ରବାହିତ ହେଉଛି। ପାକିସ୍ତାନର ହାତିଆନବାଲା ଜିଲ୍ଲାରେ ଜରୁରୀକାଳୀନ ଆଲର୍ଟ ଜାରି ହୋଇଛି। ଅନୁମାନ କରନ୍ତୁ, ଯଦି ଖରାଦିନେ ମାତ୍ର 2 ଦିନ ପାଣି ନ ଅଟକାଇବାରୁ ଏମିତି ସ୍ଥିତି ହୋଇଛି, ତାହେଲେ ବର୍ଷା ଦିନେ କଣ ହେବ? ଇଏ ଆପଣମାନେ ଦେଖିପାରୁଛନ୍ତି ପାକିସ୍ତାନର ତଳିଆ ଅଞ୍ଚଳ କେଉଁଭଳି ଭାବେ ଝେଲମ ନଦୀର ପାଣି ଛାଡ଼ିଲା ଭାରତ, ଆଉ ପାଣି ପାଣି ହୋଇଗଲା ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିରେ ରୋକ ପରେ ଯେଉଁ ଆଶଙ୍କା କରାଯାଉଥିଲା ବା ଆକଳନ କରାଯାଉଥିଲା ଯେ ପାକିସ୍ତାନର ସ୍ଥିତି କିଛି ଏଭଳି ହେବ ଯେ ପାଣି ବିହୁନେ ସୃଷ୍ଟି ନାଶ, ଅର୍ଥାତ୍ ପାକିସ୍ତାନର ଜମି ନା ଜଳସେଚିତ ହୋଇପାରିବ, ନା ଶିଳ୍ପକୁ ପାଣି ମିଳିବ, ନା ପିଇବା ପାଣି ମିଳିବ। ଯେଉଁ ସିନ୍ଧୁ ଉପରେ ଯଦି ଆମେ ଦେଖିବା, ତେବେ ଯେଉଁ ତିନିଟି ନଦୀ ସିନ୍ଧୁ, ଝେଲମ ଏବଂ ଚେନାବରୁ ଯାଉଛି ପାଣି, ଯେଉଁ ଇଣ୍ଡସ୍, ଝେଲମ ଆଉ ଚେନାବରୁ, ତାକୁ ବୋଧହୁଏ ଅଟକାଇ ଦେବେ। କିନ୍ତୁ ଇଏ ତ ଯାହା ଭାବି ନଥିବେ, ଯାହା କଳ୍ପନା କରିନଥିବେ, ତାର ଉଲ୍ଟା ହେଲା ଯେ ଝେଲମ ନଦୀର ପାଣିକୁ ଛାଡ଼ିଦେଲା ଭାରତ, ଆଉ ପାକିସ୍ତାନର ତଳିଆ ଅଞ୍ଚଳ ଭାସିଲା, ବୁଡ଼ିଲା। ପାକିସ୍ତାନ ବିରୋଧରେ ବଡ଼ ଲଢ଼େଇ ପାଇଁ ବଡ଼ ପ୍ରସ୍ତୁତି। 2 ଦିନ ତଳେ ସୁଖୋଇ ଆଉ ମିସାଇଲ୍, ଆରବ ସାଗରରେ ସମରାଭ୍ୟାସ ବି ହୋଇଛି। ଘନ ଘନ ମିଶାଇଲ୍ ମାଡ଼ ସହିତ ଯୁଦ୍ଧ ପୋତ ଧ୍ୱଂସକାରୀ କ୍ଷେପଣାସ୍ତ୍ର ବି ମାଡ଼ି ଚାଲିଛି। ବିଶେଷ ଭାବେ ଦେଶର ପଶ୍ଚିମ ଭାଗ ସୀମାରେ ତୈନାତ ସ୍ଥଳ, ବାୟୁ, ନୌସେନାକୁ ଆଲର୍ଟରେ ରଖାଯାଇଛି। ଏସବୁକୁ ଦେଖିଲେ ଅନୁମାନ କରାଯାଉଛି କି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ନିଜେ ପ୍ରସ୍ତୁତ କରୁଛି ସେନା। ଇଏ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ମିସାଇଲ୍ ପରେ ମିସାଇଲ୍ ପରୀକ୍ଷଣ କରାଯାଉଛି ଏବଂ ଇଏ ହିଁ ସୂଚାଇ ଦେଉଛି ଯେ କେଉଁଭଳି ଭାବେ ପାକିସ୍ତାନ ବିରୋଧରେ ଏକ ବଡ଼ ସମରାଭ୍ୟାସକୁ ଇଙ୍ଗିତ କରୁଛି ଯେ କିଛି ବଡ଼ ହେବାକୁ ଯାଉଛି। କାହିଁକିନା ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଯେ ରାଫେଲ କଥା କୁହନ୍ତୁ, ସୁଖୋଇ କଥା କୁହନ୍ତୁ, ଇଏ ସବୁର ଯେତେବେଳେ ସମରାଭ୍ୟାସ ଚାଲିଛି ଏବଂ ତା ସହିତ ଏପଟେ ସୁଖୋଇ ମିସାଇଲ ମାଡ଼ ଚାଲିଛି ଆରବ ସାଗରରେ, ଇଏ ସମରାଭ୍ୟାସ ହେଉଛି ଏବଂ ଯୁଦ୍ଧ ପୂର୍ବର ଇଏ ସମରାଭ୍ୟାସ ଆମେ କହିପାରିବା ବା ପ୍ରସ୍ତୁତି କହିପାରିବା। ଘନ ଘନ ମିସାଇଲ ମାଡ଼ ସହିତ ଯୁଦ୍ଧ ପୋତ ଧ୍ୱଂସକାରୀ କ୍ଷେପଣାସ୍ତ୍ର ମାଡ଼ି ଚାଲିଛି। ବିଶେଷ ଭାବେ ଦେଶର ପଶ୍ଚିମ ଭାଗ ସୀମାରେ ତୈନାତ ସ୍ଥଳ, ବାୟୁ, ନୌସେନାରେ ଆଲର୍ଟ ରଖାଯାଇଛି ଏବଂ ଏ ସବୁକୁ ଦେଖିଲେ ଅନୁମାନ କରାଯାଉଛି ଯେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରୁଛି ସେନା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଯାହା ଆପଣ ସାର୍ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ଯେ କଳ୍ପନା ବାହାରେ ଇଏ ହେବାକୁ ଯାଉଛି, କିନ୍ତୁ ଯେଉଁ ଆକଳନ ଆମେ ବି କରିପାରିନଥିଲେ ଇଏ ତାର ବି ଓଲଟା ହେଲା। ଆମେ ଭାବିଥିଲେ ଜଳ ବିହୁନେ ପାକିସ୍ତାନ ନାଶ ହେବ, କିନ୍ତୁ ସାର୍ ଏଠି ଜଳ ବିହୁନେ ନାଶ ହେବାକୁ ଯାଉଛି। କେଉଁଭଳି ଭାବେ ଝେଲମ ନଦୀର ପାଣି ଛଡ଼ାଯାଇଛି ଆଉ ପାକିସ୍ତାନର ତଳିଆ ଅଞ୍ଚଳ ଏବେ ଭାସୁଛି। ଡକ୍ଟର ବେହେରା, କିଭଳି ଦେଖୁଛନ୍ତି ଏ ଷ୍ଟ୍ରାଟେଜିକୁ?
ଆମେ ଏଇଟା ଆଶା କରୁଥିଲେ। ତାର କାରଣ ହେଉଛି ଯେ ଜଳ ଚୁକ୍ତି ଯୋଉଟା ସିନ୍ଧୁ ନଦୀ ଜଳ ଚୁକ୍ତି ଭାରତ ପାକିସ୍ତାନର ଥିଲା, ତା ଅନୁସାରେ ଯେତେ କ୍ୟୁସେକ୍ ୱାଟର ରିଲିଜ ହବ ଭାରତ ସବୁବେଳେ ଜଣେଇ ଦଉଥିଲା ପାକିସ୍ତାନକୁ। କିନ୍ତୁ ଯେତେବେଳେ ଆଉ ଚୁକ୍ତି ନାହିଁ, ଆଉ ଜଣେଇବାର ଦାୟିତ୍ୱ, ନୈତିକ ଦାୟିତ୍ୱ ବା ସରକାର ଦାୟିତ୍ୱ ଭାରତର ନାହିଁ। ତେଣୁ ବର୍ତ୍ତମାନ ଖରାଦିନେ ହିମାଳୟର ଗ୍ଲେସିୟର ବା ବରଫ ଖଣ୍ଡ ତରଳିଲେ ପାଣି ନ୍ୟାଚୁରାଲ ଫ୍ଲୋ ଅଧିକ ହବ, ପ୍ଲସ୍ ବର୍ଷା ଜାମ୍ମୁ କାଶ୍ମୀରରେ ହେଇଛି, ତାର ଫଳରେ ୟୁରି ଡ୍ୟାମ୍ ଉପରେ ପ୍ରେସର ଅଛି। ତେଣୁ ଜଳ ଛାଡ଼ିବାକୁ, ରିଲିଜ କରିବାକୁ ଭାରତ ବାଧ୍ୟ। ଏଇଟା ଭାରତର କୌଣସି ଷଡ଼ଯନ୍ତ୍ର ନୁହେଁ କି ଭାରତ କାହାକୁ ଅସୁବିଧାରେ ପକାଇବା ପାଇଁ କରୁନାହିଁ। ଗୋଟିଏ କଥା ହେଉଛି, ଯେହେତୁ ଚୁକ୍ତି ନାହିଁ, ତେଣୁ ଆମେ ଚୁକ୍ତି ଅନୁଯାୟୀ ତଥ୍ୟ ଦେବାକୁ ବାଧ୍ୟ ନୁହେଁ ବା ତଥ୍ୟ ଦେଇନାହାନ୍ତି। ତେଣୁ ସେଠି ସଡନ ରାଇଜ ହେଇଛି ଫ୍ଲଡର ଏବଂ ମୁଜାଫରାବାଦ ଯୋଉଟା ପିଓକେର ମୁଜାଫରାବାଦ ଜିଲ୍ଲାରେ ଏଇଟା ହେଇଛି ଏବଂ ସେଠି ଯାହା ଗଣମାଧ୍ୟମ, ଲୋକାଲ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗୃହପାଳିତ ପଶୁ ଭାସି ଯାଇଛନ୍ତି, କ୍ଷୟକ୍ଷତି ହେଇଛନ୍ତି, ପ୍ଲସ୍ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ଏବଂ ସେମାନେ ମସଜିଦରୁ ଡାକବାଜି ଯନ୍ତ୍ରରେ ଘୋଷଣା କରିଛନ୍ତି ନଈ କୂଳରୁ ଲୋକମାନେ ନିରାପଦରେ ପଳେଇବା ପାଇଁ। ଏଇଠି ପାକିସ୍ତାନ ବୁଝିବା କଥା ଯେ ଯେତେବେଳେ ସେ ଶବ୍ଦ ଭାରତ ବିରୁଦ୍ଧରେ କହୁଛି ଜଳ ସନ୍ତ୍ରାସବାଦ, ସିଏ ଯେତେବେଳେ ମାନବ ସନ୍ତ୍ରାସବାଦକୁ, ମଣିଷକୁ, ଟେରରିଷ୍ଟ ମାନଙ୍କୁ ପଠେଇକି ମାରୁଛି, ସେତେବେଳେ ସେ ସନ୍ତ୍ରାସବାଦଟା ତାକୁ ଦେଖା ଦଉନାହିଁ। ତାକୁ ଜଳ ପଶିଗଲା ସେଇଟା ଦେଖାଯାଉଛି, ସେଇଟା ବାଧୁଛି। ତେଣୁ ବିଲାୱାଲ ଭୁଟ୍ଟୋ କହୁଛନ୍ତି ଯଦି ଜଳ ନଦବ ଶୁଖିଯିବ, ଆମେ ରକ୍ତର ନଈ ବୋହିବୁ। ବର୍ତ୍ତମାନ ତ ଜଳ ବେଶୀ ହେଇଗଲା କି କାହାର ନଦୀ ସେମାନେ ବୋହିବେ ବର୍ତ୍ତମାନ? ତେଣୁ ଗୋଟେ ଗାଲୁଆମିର ସୀମା ଅଛି। ତେଣୁ ତାଙ୍କ ଭୋଟରମାନଙ୍କୁ, ତାଙ୍କ ଦେଶର ଲୋକମାନଙ୍କୁ ଖୁସି କରିବା ପାଇଁ ରକ୍ତର ନଦୀ ବୋହିବେ। ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି 130ଟା ମିଜାଇଲ କ୍ଷେପଣାସ୍ତ୍ର ଭାରତକୁ ଛାଡ଼ିଦେବେ, ପରମାଣୁ ଯୁଦ୍ଧ ହେଇଯିବ। ଏଇ ଯୋଉ ଡାଇଲଗ ମାରିବା ଅପେକ୍ଷା ସେଠି ତାଙ୍କ ନିଜ ଲୋକମାନଙ୍କୁ ସୁରକ୍ଷିତ କରନ୍ତୁ। ସେମାନେ ତାଙ୍କର ରିଜର୍ଭର କରିନାହାନ୍ତି, ପାଣି ସଂରକ୍ଷଣ କରିବାର ବ୍ୟବସ୍ଥା ନାହିଁ, ସେଟା ଭାରତର ଦାୟିତ୍ୱ ନୁହେଁ। ଯେତେବେଳେ ଅଧିକ ପାଣି ହଉଛି ତାକୁ ଷ୍ଟୋରେଜ କରିବା ଦାୟିତ୍ୱ ପାକିସ୍ତାନର। ଭାରତ କଣ ଯାଇକି ସେଠି ପୋଖରୀ ଖୋଳିକି ଷ୍ଟୋରେଜ କଥା କରିବ କି? ତେଣୁ ବର୍ତ୍ତମାନ ଗୋଟେ ଶସ୍ତା ବାଟ ପାଇଗଲେ କଣ ନା ୱାଟର ଟେରରିଜିମ। ଟେରରିଜିମ ୱାର୍ଡଟା ତ ତାଙ୍କର ଘୋଷି ପକେଇଛନ୍ତି ସବୁବେଳେ ଟେରରିଜିମ, ଯେତେବେଳେ ଯାହା ହେଲେ ଟେରରିଜିମ। ଆମକୁ ଟେରରିଜିମ ଆକ୍ରମଣ କରିକି ମାରି ଦଉଛନ୍ତି, ଏଟା ଟେରରିଜିମ ନୁହେଁ, ଆମେ କହିବୁନୁ ଆନ୍ତର୍ଜାତିକ।
କାହିଁକିନା ସାର୍, ଆମେ ଏଠି ସିନା ଶିଳ୍ପ ଉଦ୍ୟୋଗୀ ସୃଷ୍ଟି କରୁ, ସେଠି ପରା ଉଦ୍ୟୋଗ ନାଁରେ ଆତଙ୍କବାଦ ସୃଷ୍ଟି ହୁଏ। ଡକ୍ଟର ବେହେରା, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ଯଦି ଆମେ ଦେଖିବା ଅନ୍ୟପଟେ ପାକିସ୍ତାନର ସ୍ଥିତି ଦେଖନ୍ତୁ, ଗୋଟିଏ ପଟେ ପାକିସ୍ତାନ ଭର୍ସେସ ବେଲୁଚିସ୍ତାନ, ଅନ୍ୟପଟେ ପାକିସ୍ତାନ ଭର୍ସେସ ଟିଟିପି ଏବଂ ଅନ୍ୟପଟେ ଭାରତ ସହିତ ଇଏ ଦୁଃସାହସ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଆପଣ ଆତଙ୍କବାଦୀକୁ ପାଳୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ଏବଂ ତାପରେ ତାକୁ ଆଶ୍ରୟ ବି ଦେଉଛନ୍ତି। ଏବଂ ଯେତେବେଳେ ଭାରତ ଯୁଦ୍ଧଂଦେହୀର ଡାକରା ଦେଇଛି, ଏପର୍ଯ୍ୟନ୍ତ କରିନାହିଁ, ସେଥିରେ ବି ଆପଣ ଭାରତକୁ ଆକ୍ଷେପ କରୁଛନ୍ତି ଯେ ଭାରତ କାହିଁକି ଜାଣିପାରିଲା ନାହିଁ, ସେ କାହିଁକି ତାର ବର୍ଡରରେ ଜଗେଇଲେ ନାହିଁ, ତାର ଇଣ୍ଟେଲିଜେନ୍ସ କାହିଁକି ଫେଲ୍ ହେଲା। କାହାର ଦ୍ୱାର ଖୋଲା ଅଛି ତାର ଅର୍ଥ କଣ ଆପଣ ମାରଣାସ୍ତ୍ର ନେଇକି ପଶିଯିବେ ଆଉ ନିରସ୍ତ୍ରଙ୍କୁ ମାରିବେ କି?
ସେଇଆ ତ ପ୍ରଶ୍ନ। ଆମର ଇଣ୍ଟେଲିଜେନ୍ସ ଫେଲୁଅର ହେଲା, ପୋଲିସ ନଥିଲେ, ତା ଅର୍ଥ କଣ ତ ପଶି ନିରୀହ ଲୋକଙ୍କୁ ମାରିବ?
ରାଇଟ୍।
ତ କ୍ୱେଶ୍ଚିନ୍ ହଉଛି, ତମେ ଯେତେବେଳେ ସନ୍ତ୍ରାସବାଦ କରୁଛ, ଲୋକାଲ ସପୋର୍ଟ ପାଇଲ ନାହିଁ, 150 ଲୋକଙ୍କୁ ଆଣି ଭର୍ତ୍ତି କରି ସେଠି ଟ୍ରେନିଂ ଦେଲ ଏବଂ ବର୍ତ୍ତମାନ ତାଙ୍କୁ ଗୋଟେ ସୁବିଧା ହେଇଛି ଯେ ଲୋକାଲ ସପୋର୍ଟ ନ ପାଇଲେ ସେମାନେ ଡ୍ରୋନ୍ ୟୁଜ କରିକି ଅସ୍ତ୍ରଶସ୍ତ୍ର ପଠଉଛନ୍ତି। ତେଣୁ ଡ୍ରୋନ୍ର ବ୍ୟବହାର ଗୋଟେ ସୁବିଧା ହେଇଛି ତାକୁ। ତେଣୁ ବର୍ତ୍ତମାନ ପାକିସ୍ତାନ ଗୋଟେ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍, ଯାହା ଆମେ 3 ଦିନ ହେଲା ଆଲୋଚନା କରୁଛନ୍ତି, ଅସ୍ତିତ୍ୱର ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନ ଏକ ହେଇକି ରହିବ କି ନାହିଁ ସେଟା ଗୋଟେ ବଡ ପ୍ରଶ୍ନ। ପାକିସ୍ତାନ ସିରିୟସ ରାଜନୈତିକ ସଙ୍କଟ। ତେଣୁ ଏଥିରୁ ମୁକୁଳିବା ପାଇଁ ଆର୍ମି ଏ ଯୋଉ ୟାଙ୍କୁ ବ୍ୟବହାର କରୁଛି, ମନ୍ତ୍ରୀମାନଙ୍କୁ, ପ୍ରତିରକ୍ଷା ମାନଙ୍କୁ, ସିଏ ଭଳିଆ କଢା ଡାଇଲଗ ଦେଲେ ବା ଉତ୍ତେଜନାମୂଳକ ଭାଷଣ ଦେଲେ ଯେ ବାହାରେ ଯୋଉ ରାଷ୍ଟ୍ରମାନେ ଆମକୁ ସମର୍ଥନ କରୁଛନ୍ତି ସେମାନେ ଭାବିବେ ବୋଧେ ଯୁଦ୍ଧ ହେଇଗଲା ବା ଯୁଦ୍ଧ ଭଳିଆ ପରିସ୍ଥିତି ହେଇଗଲା। ତେଣୁ ଭାରତ ଉପରେ ନୈତିକ ପ୍ରେସର କରିବେ, ଡିପ୍ଲୋମାଟିକ ପ୍ରେସର କରିବେ ଯେ ଆଲୋଚନାକୁ ଆସ। ଭାରତ ବହୁତ ଶିଖିଲାଣି, ଆଉ ଆଲୋଚନା ଡାଇଲଗ ସେଠି ସ୍କୋପ ନାହିଁ। ଡାଇଲଗ ଆପଣ କାହା ସାଙ୍ଗରେ କରିବେ? ଯିଏ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବ, ଯିଏ ଆପଣଙ୍କୁ ରେସ୍ପଣ୍ଡ କରିବ, ତା ସହିତ ଡାଇଲଗ କରିବେ। ଆଉ ଯିଏ ଡାଇଲଗ କରିବ ଇଆଡେ ପଛରୁ ଛୁରିକାଘାତ କରିବ, ତା ସହିତ ଡାଇଲଗର ଆଉ କିଛି ମାନେ ନାହିଁ। ତେଣୁ ଆଉ ଡାଇଲଗ ହବାର ନାହିଁ। ତେଣୁ ବର୍ତ୍ତମାନ ଯୋଉ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଆନ୍ତର୍ଜାତିକ ଆସିବ ବୋଲିକି ବର୍ତ୍ତମାନ ତାଙ୍କର ଅସିର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ ସରିଫ କହୁଛନ୍ତି, ସେମାନେ ଆଗରୁ କୋଉଠି ଶୋଇଥିଲେ? ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି 30 ବର୍ଷ ହେଲା ଆମେ ଟ୍ରେନିଂ ଦଉଥିଲୁ ଟେରରିଷ୍ଟ ମାନଙ୍କୁ, ବର୍ତ୍ତମାନ ଛାଡ଼ିଦେଲୁଣି। ବର୍ତ୍ତମାନ ଯଦି ଛାଡ଼ିଦେଲେଣି, ତମେ ତାଙ୍କୁ ଜେଲରେ ବର୍ତ୍ତମାନ ନେଇ ପୁରେଇଲ କାହିଁ? ସବୁ ତାଙ୍କୁ ସୁରକ୍ଷା ଦେବ, ଜେଲରେ ଆଉ ଆକ୍ରମଣ ହେଇପାରିବନି, ସେଇଠି ସୁରକ୍ଷିତ ରହିବେ। ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଭାରତ ତାର ଯୋଉ ଷ୍ଟ୍ରାଟେଜି ଦିଟା, ଗୋଟେ ହଉଛି ସାମରିକ, ଗୋଟେ ହଉଛି ବେସାମରିକ।
ଆଜ୍ଞା,
ବେସାମରିକ ଷ୍ଟ୍ରାଟେଜି ଅଲରେଡି ଆରମ୍ଭ କରିଛି। ତେଣୁ ସେମାନେ ଯୋଉ କହୁଛନ୍ତି ଜଳ ଆମେ ଛାଡ଼ିଦେଲୁ, ଜଳ ତ ପ୍ରତିବର୍ଷ ଛାଡୁଥିଲୁ, ଆଗରୁ ତମକୁ ଜଣଉଥିଲୁ, ଏବେ ଜଣେଇଲୁ ନାହିଁ।
ଡିପ୍ଲୋମାଟ।
ତେଣୁ ଜଣେଇବାର ବ୍ୟବସ୍ଥା ଆଉ ନାହିଁ। ସେ ତ ଜଳ ଚୁକ୍ତି ବାତିଲ ହେଇଛି, ଆଉ ଜଣେଇବାର ସ୍କୋପ ନାହିଁ। ତମେ ପ୍ରସ୍ତୁତ ରହିବା କଥା, ଯେହେତୁ ଚୁକ୍ତି ବାତିଲ ହେଇଗଲା, ତେଣୁ ନିଶ୍ଚିତ ଭାବରେ ପାଣି ଅଧିକା ଆସିବ, ତମେ କେମିତି ମ୍ୟାନେଜ କରିବ, that is your responsibility, ଭାରତବର୍ଷର ଦାୟିତ୍ୱ ନୁହେଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, କୂଟନୈତିକ ଚାପରେ ବର୍ତ୍ତମାନ ମୋଡି ହେଇକି କହିଲେ କଣ ନା ଆନ୍ତର୍ଜାତିକ ତଦନ୍ତକାରୀ ସଂସ୍ଥା ଆସି କରିବେ। ଆମେ ଯେତେବେଳେ କହୁଥିଲୁ ୟା ପଛରେ ପାକିସ୍ତାନ ଅଛି, ସେତେବେଳେ ସେ ତାକୁ କାଉଣ୍ଟର କରୁଥିଲେ, ନାଇଁ ଆମେ ନାଇଁ, ଏଟା ଭାରତୀୟ ମାନେ କରିଛନ୍ତି। ବର୍ତ୍ତମାନ ଏ ଯୋଉ ସ୍ୱର ବାରମ୍ବାର ବଦଳେଇବା, ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା, ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରିବା, ୱିଦାଉଟ୍ ଉତ୍ତେଜନାରେ ପ୍ରୋଭୋକେସନରେ ଏଲଓସିରେ ପୁଞ୍ଚ ସେକ୍ଟରରେ ଫାୟାରିଂ କରିବା, ଇଏ କରିବାର ଗୋଟେ ରଣକୌଶଳ, ଅପକୌଶଳ, ଯୋଉଟା ଟୋଟାଲ ଫେଲ ହେଇଛି, ଆଗାମୀ ଦିନରେ ହବ।
ସାର୍, ପାକିସ୍ତାନ ତ ତାର ଦୂତାବାସର କ୍ୟାରେକ୍ଟର ଲଣ୍ଡନରେ ବି ଦେଖିବାକୁ ମିଳିଲା, ଯେଉଁଭଳି ଭାବେ ସେଠି ରହୁଥିବା ଭାରତୀୟମାନେ "I am Hindu" ବୋଲିକି ପୋଷ୍ଟର ଧରିକି, ହାତରେ ପ୍ଲାକାର୍ଡ ଧରିକି ପୁରା ଶାନ୍ତି ପ୍ରତିବାଦ କରୁଥିଲେ।
କାରଣ ଭାରତ ଯୋଉ ବିରୁଦ୍ଧରେ
ଦୂତାବାସର ଅଧିକାରୀ ବାହାରିକି ଆସିଲେ ଆଉ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଫଟୋ ଦେଖାଇ କହିଲେ, ଗଳା କାଟିବାର ଇଶାରା କଲେ, ଯେଉଁ ବର୍ଦ୍ଧମାନଙ୍କୁ ନିଃସର୍ତ୍ତରେ ଭାରତ ପାକିସ୍ତାନରୁ ଫେରାଇ ଆଣିଥିଲା। ଏବଂ ଡକ୍ଟର ବେହେରା, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଦି ଆମେ ଦେଖିବା ମଧୁବନୀରେ ଯେଉଁ ସ୍ପିଚ୍, ଗୋଟିଏ ତ କହିଲେ ଯେ କଳ୍ପନା ବାହାରେ ସଜା ମିଳିବ, ଅର୍ଥାତ୍ ଯାହା ଆଜି ପର୍ଯ୍ୟନ୍ତ ହେଇପାରି ନା ସର୍ଜିକାଲ ଷ୍ଟ୍ରାଇକ୍ ନା ଏରୋ ଷ୍ଟ୍ରାଇକ୍, ତାଠୁ ବି କିଛି ବଡ଼। ଏବଂ ଦ୍ୱିତୀୟ ହେଲା, ସେ କହିଲେ ଯେ ଆମେ ଆତଙ୍କୀଙ୍କୁ ମାଟିରେ ମିଶାଇବୁ, ତାଙ୍କର ଯେଉଁ ଶବ୍ଦର ଯଦି ବିଶ୍ଳେଷଣ ଆମେ କରିବା। ଏବଂ ତୃତୀୟରେ କହିଲେ, ଯେଉଁ ସ୍ପିଚ୍ ଦେଲେ ସେ ଇଂଲିଶରେ ଦେଲେ ଏବଂ ହଠାତ୍ ହିନ୍ଦୀ ଭିତରେ ଯେତେବେଳେ ସେ ଇଂଲିଶରେ ସ୍ପିଚ୍ ଦେଲେ, ତାର ଅର୍ଥ ଅନ୍ତର୍ଜାତୀୟ ସମୁଦାୟକୁ ବାର୍ତ୍ତା ଦେଲେ ଯେ ପାକିସ୍ତାନ ବାଧ୍ୟ କରିଛି ଆମକୁ ଆଜି ଷ୍ଟେପ୍ ନେବା ପାଇଁ। ତ ଆକୁ ଆପଣ କିଭଳି ଦେଖନ୍ତି ଡକ୍ଟର ବେହେରା, ଯଦି ଆମେ ଶବ୍ଦକୁ ବିଶ୍ଳେଷଣ କରିବା?
ପ୍ରଥମ କଥା ମୁଁ ଆସିବି ଯେ ଲଣ୍ଡନ ଏମ୍ବାସିରେ ଯାହା ହେଲା, ଆପଣ ସମଗ୍ର ପୃଥିବୀର 1648 ମସିହାରୁ ଏ ଯୋଉ କୂଟନୈତିକ ବ୍ୟବସ୍ଥା ପୃଥିବୀରେ ଜନ୍ମ ନେଇଛି, କୌଣସି ଇତିହାସରେ ଆମେ କେବେ ବି ଦେଖିନୁ ଯେ ଜଣେ ଦାୟିତ୍ୱପୂର୍ଣ୍ଣ ବୈଦେଶିକ ପ୍ରତିନିଧି, ଆମ୍ବାସଡର, ତଳ ର୍ୟାଙ୍କର ଜଣେ ଅଫିସର, ଯେତେବେଳେ ଲୋକ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଛନ୍ତି, ସମଗ୍ର ପୃଥିବୀରେ ବିଭିନ୍ନ ଏମ୍ବାସି ଆଗରେ ପ୍ରତିବାଦ ହେଉଛି, ଏଟା ସ୍ୱାଭାବିକ କଥା। ସେଠି ଲଣ୍ଡନ ପୁଲିସ ଅଛି, ସେ ଜଗୁଛି, ଆଇନ ଶୃଙ୍ଖଳା ରକ୍ଷା କରୁଛି। ସେଠି ଆସିକି ୱିଙ୍ଗ କମାଣ୍ଡରଙ୍କ ଫଟୋ ଦେଖେଇବା ଏବଂ ସିମ୍ବଲିକ ଭାବରେ ବେକ କାଟିଦେବା କରିବା, ଏଇଟା ଗୋଟେ ଯୋଉ ଟେରରିଷ୍ଟ ମାନେ ବା ଯେମିତି ଅନ୍ୟମାନେ କରନ୍ତି ସେଇ ଟାଇପର ବ୍ୟବହାର କଲେ। ଇଏ ପାକିସ୍ତାନର ଆନ୍ତର୍ଜାତିକ ଛବି ତାଙ୍କର ତ ନାହିଁ, ତାର ଆଉ ଏକ ଚାକ୍ଷୁଷ ପ୍ରମାଣ ଦେଲେ ଯେ ପାକିସ୍ତାନ ଏଇଭଳିଆ ଏକ ରାଷ୍ଟ୍ର ଯୋଉଠି ତାଙ୍କର ବୈଦେଶିକ ଦୂତାବାସରେ କର୍ମଚାରୀ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି। ଦ୍ୱିତୀୟ କଥା, ଯୋଉ କଥା କହିଲେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟର ବିଶ୍ଳେଷଣ, ସେ ମଧୁବାଣୀରେ ଇଂରାଜୀରେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆନ୍ତର୍ଜାତିକ ସମୁଦାୟକୁ ସେ ଜଣାଇବାକୁ ଚାହୁଁଥିଲେ ଯେ ଆମେ ଅତି ସିରିୟସ କଣ୍ଡିସନରେ ଆକ୍ରମିତ ହେଇକି ଅଛୁ ପାକିସ୍ତାନ ଦ୍ୱାରା, ଆମ ପାଖରେ ବିକଳ୍ପ ନାହିଁ। ଏଇ ଯୋଉ ଜଳ ଚୁକ୍ତି ବାତିଲ ହଉ ବା ବର୍ଡର ସିଲ୍ କରିବା ହଉ, ବର୍ତ୍ତମାନ ପାକିସ୍ତାନ ଔଷଧ ମଗେଇବ କୋଉଠି, କାରଣ ଭାରତର ଔଷଧ ଯାଇପାରୁନାହିଁ, ତାଙ୍କ ଲୋକଙ୍କୁ ସୁରକ୍ଷା ଦେବ, ଏସବୁ ଆମର ଇଚ୍ଛା ନଥିଲେ ବି ଆମେ ବାଧ୍ୟ ହେଇକି କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ କି ବାତ୍ରେ ଏବଂ ଅଲଗା ଜାଗାରେ ସେ ଗୋଟାଏ କଥା ଫୋକସ୍ କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ଶାସ୍ତି ଦବୁ ଯୋଉମାନେ ୟା ପଛରେ ଅଛନ୍ତି। ତେଣୁ ଏଇଟା ଇମିଡିଏଟଲି ତ ଶାସ୍ତି ଦେବନି, କାଲି ସକାଳୁ ଗୋଟେ କଣ ହେଇଯିବନି। ଏଇଟା ଯେହେତୁ ଜଟିଳ ପ୍ରକ୍ରିୟା, ଦୀର୍ଘମିଆଦୀ ପ୍ରକ୍ରିୟା, ତେଣୁ ଇଏ ଯୋଉ ବେସାମରିକ ସାମରିକ, ବେସାମରିକ କାର୍ଯ୍ୟ ଅଲରେଡି ଆରମ୍ଭ ହେଇଯାଇଛି, ଜଳ ବିବାଦ ଚୁକ୍ତିର ବାତିଲ କଥା ହଉ ବା ଡିପ୍ଲୋମାଟିକ ପ୍ରେସର ହଉ। ଏବଂ ୟା ଭିତରେ ଆଉ ଗୋଟେ କଥା ହେଇଛି ଯୋଉଟା ମୁଁ କହିବାକୁ ଚାହୁଁଥିଲି ସେତେବେଳେ, ଭାରତବର୍ଷ ପାଇଁ ଗୋଟେ ବଡ ସାଫଲ୍ୟ, ଜାତିସଂଘ ନିରାପତ୍ତା ପରିଷଦରେ କଡ଼ା ଶବ୍ଦରେ ଇଏ ଆକ୍ରମଣକୁ ନିନ୍ଦା କରାହେଇଛି ଏବଂ ସେଥିରେ ତିନୋଟି ଶବ୍ଦ ଅଛି, ଯୋଉମାନେ ୟାର ପରପେଟ୍ରେଟର, ଯୋଉମାନେ ଏଇ କଥା କରେଇଛନ୍ତି, ଯୋଉମାନେ ୟାଙ୍କର ଫାଇନାନ୍ସର ଏବଂ ଫଣ୍ଡିଂ ଯୋଉମାନେ କରେଇଛନ୍ତି ଏବଂ ଯୋଉମାନେ ୟା ପଛରେ ଅଛନ୍ତି, ତାଙ୍କୁ ଶାସ୍ତି ଦିଆଯାଉ, they may be brought to justice. ଏଇଟାକୁ ସାବୋଟେଜ କରିବା ପାଇଁ ପାକିସ୍ତାନ ଉଦ୍ୟମ କରୁଥିଲା, ଚୀନର ସାହାଯ୍ୟ ଚାହୁଁଥିଲା ଜାତିସଂଘ ନିରାପତ୍ତା ପରିଷଦରେ, କାରଣ ପାକିସ୍ତାନ ହେଉଛି ଅସ୍ଥାୟୀ ସଭ୍ୟ ବର୍ତ୍ତମାନ। ସେଠି ବିଫଳ ହେଲା। ବିଫଳ ହେଇସାରିଲା ପରେ ଚୀନର ଆମ୍ବାସଡରଙ୍କୁ ପୁଣି ତାଙ୍କର ମନ୍ତ୍ରୀ ଭେଟୁଛନ୍ତି ଏବଂ ମୋବିଲାଇଜ କରିବାକୁ ଚେଷ୍ଟା କରୁଛନ୍ତି। ଯେତେ କଲେ ବି ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ ସପୋର୍ଟ ପାଉନାହାନ୍ତି, ଜାତିସଂଘର ସପୋର୍ଟ ପାଇଲେ ନାହିଁ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେଇକି ଏଇଭଳି ଭାବରେ ବାଚାଳ ଉକ୍ତି ତାଙ୍କ ଭୁଟୋ କହୁଛନ୍ତି, ଏଣେ ତାଙ୍କର ଅସିର କହୁଛନ୍ତି, ଏଣେ ମୁନିର କୁଆଡେ ଗଲେଣି, ମୁନିରଙ୍କର ଆଉ ପତ୍ତା ମିଳୁନାହିଁ, ତାଙ୍କର କିଛି ଷ୍ଟେଟମେଣ୍ଟ ଆମେ ଦେଖୁନୁ, ନା ପାକିସ୍ତାନ ଗଣମାଧ୍ୟମରେ ଦେଖୁଛୁ, ନା ଆନ୍ତର୍ଜାତିକ ଗଣମାଧ୍ୟମରେ ଦେଖୁଛୁ, ନା ଭାରତୀୟ ଗଣମାଧ୍ୟମରେ।
ସାର୍, ଇଏ ଆର୍ମି ଜେନେରାଲ ମୁନିର ହୁଏତ ଫରେନ୍ ପଳେଇବେଣି ସାର୍, ଯେଉଁମାନେ ଫରେନ୍ରୁ ପାଣି ମଗେଇକି ପିଅନ୍ତି, ଯେଉଁମାନେ ପାକିସ୍ତାନର ସାଧାରଣ ଲୋକଙ୍କୁ ଲୁଟି ନେଇକି ଫରେନ୍ରେ ସେଟଲ ହୁଅନ୍ତି।
ତେଣୁ ବର୍ତ୍ତମାନ ସିଏ isolate ହେଇଗଲେ। ତେଣୁ ଇଏ କମାଣ୍ଡ ସମ୍ଭାଳିଛନ୍ତି ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ।
କିନ୍ତୁ ଡକ୍ଟର ବେହେରା, ଅନ୍ୟ ଏକ ଆଜି ଗୁରୁତ୍ୱପୂର୍ଣ୍ଣ ଯେଉଁ ଚିତ୍ର ଆସିଛି, ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭେଟିବା ସିଡିଏସ୍ କୁ, ଇଏ ଭେଟଘାଟ କୁଆଡକୁ ଇଶାରା ଦଉଛି?
ନାଇଁ, ଏଇଟା ଗୋଟେ ପ୍ରିପେୟାର୍ଡନେସର ଇସାରା କରୁଛି ଯେ ପ୍ରସ୍ତୁତ ହଉଛନ୍ତି ସବୁ ପ୍ରକାର, ଆଉ କୌଣସି ରିସ୍କ ନ ନେଇକି ସବୁ ପ୍ରକାରର ପ୍ରସ୍ତୁତି, ନାଭିର ହଉ, ଆର୍ମିର ହଉ ବା ମିଲିଟାରୀର ହଉ। ତିନିଟା ଦିଗରେ ବର୍ତ୍ତମାନ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ କାମ କରୁଛି। ଗୋଟେ ହଉଛି one to one search operation, ଯଦି କିଛି ତାଙ୍କର ସପୋର୍ଟର ବାହାରିବେ ବା ବିଦେଶୀ ସନ୍ତ୍ରାସବାଦୀ ଥିବେ, ତାହେଲେ ତାଙ୍କୁ ଆଇଡେଣ୍ଟିଫାଇ କରିବା, ବାହାର କରିବା, ଏ ହେଲା ପ୍ରାଥମିକ କାର୍ଯ୍ୟ। ଏଥିରେ ଇଣ୍ଟେନ୍ସିଭ ସର୍ଚ୍ଚ ଯୋଉଟା କୁହାହଉଛି ସେଟା କରାଯାଉଛି। ଦ୍ୱିତୀୟ ପଟେ କୋଅର୍ଡିନେସନ ତିନିଟାଙ୍କ ୱିଙ୍ଗର, ନାଭି ଏବଂ ଆର୍ମି ଏବଂ ଏୟାର ୱିଙ୍ଗ, ଏ ତିନିଟାଙ୍କର କୋଅର୍ଡିନେସନରେ ସେଠିକାର ସବୁ ପ୍ରକାର ମାନେ ଚରମ ପର୍ଯ୍ୟାୟ ପାଇଁ ଭାରତ ପ୍ରସ୍ତୁତ ହେଉଛି। ଏବଂ ରାଜନାଥ ସିଂଙ୍କର ଏଇ ଯୋଉ ବୈଠକ, ଏ ବୈଠକ ଗୋଟେ ୱେଲ୍ କୋଅର୍ଡିନେଟେଡ ଇଫର୍ଟ ଆଗକୁ ହବ, ଇଏ ସମ୍ପର୍କରେ ସିଏ ମାନେ ରିଭ୍ୟୁ କରିଛନ୍ତି ଯେ କଣ କଣ ପ୍ରସ୍ତୁତି ଅଛି, ଆଉ କଣ ବାକି ରହିଛି।
ଡକ୍ଟର ବେହେରା। ନିଶ୍ଚିତ ରୂପେ ଡକ୍ଟର ବେହେରା, ବହୁତ ବହୁତ ଧନ୍ୟବାଦ। ଡିପ୍ଲୋମାଟିକାଲ ୱାର ଭାରତ କେମିତି ଖେଳିବା ଆରମ୍ଭ କରିଛି, ତାହା ଯାହାକି ପାକିସ୍ତାନର ନିଦ ମଧ୍ୟ ଉଡ଼ାଇ ସାରିଲାଣି ଏବଂ ସ୍ଥିତି ବି ଧୀରେ ଧୀରେ ସେଇ ଆଡ଼କୁ ଯାଉଛି। କିନ୍ତୁ ଏବେ ଦେଖିବାର ଅଛି ଯେ ଇଏ ପ୍ରତିରକ୍ଷା କ୍ଷେତ୍ରରେ କେଉଁଭଳି ଭାବେ ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଆମ ସହିତ ଆଲୋଚନା।